ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog. ତ ଆଜ୍ ହଉଛେ ମଗଶିର ମାସର ଲାଷ୍ଟ ଗୁରୁବାର ଆଉ ଆଜ୍ ସଂକ୍ରାନ୍ତି ଏ। ତ କିଏ କହୁଛନ୍ କି ଆଜ୍ ଝୁଣ୍ଟି ନି ଦିଅନ୍, କିଏ କହିଲେ କି ଆଜ୍ ଅନ୍ନ ଭୋଗ ନି ଲାଗେ, ଆଉ କିଏ କହିଲେ ମା ଲକ୍ଷ୍ମୀ ବସେଇକିରି ଏନ୍ତା ଉଠେଇଦବ। ତ ନା ମୁଇଁ କିନି ପହଲା ପାଲି ତ ଭୁବନେଶ୍ୱର ନେ ଥିଲି, ତ ପହଲା ପାଲି ମୁଇଁ ନି ବସେଇ। ତ ପାଲେ ନି ବସାଲେ କିନି ତିନ୍ ପାଲି ହେଇଯିବା। ତ ମୁଇଁ ମଝିର୍ ଦୁଇ ପାଲିଟା ଲକ୍ଷ୍ମୀ ବସେଇ ପକାଲି। ଆଉ ଆଜ୍ ଖାଲି ଏନ୍ତା ସୋଚ୍ ପୂଜା କରିଦେଇଛେଁ, ଯେନ୍ତା ଗୁରୁବାର ମଡ଼ାସୁ ଏନ୍ତା ନି ମଢ଼େଇ, ଖାଲି ମହାପ୍ରଭୁ ଯେନ ରେଗୁଲାର ଯେନ୍ତା ପୂଜା କର୍ସି ହେନ୍ତା କରିଛେଁ ଏକା। ତ ଇଟା ହେଇଗଲାନ ସକାଲ 8 ବଜିଲାନ। ଆଉ ମୁଇଁ ପୂଜା ପାଠ ସାରିକରି ଖିରି ପିଠା ଟିକେ କର୍ମି ବୋଲି କିନି ଇଟା ଖିରି ବସେଇ ଦେଇଛେଁ ଆଉ ଜତନି ଘାଣ୍ଟମି ବୋଲି ମୁଇଁ ପାଏନ୍ ମଡ଼େଇଛେଁ। ତ ମୁଇଁ କହିଲି ଚାଲ ମୋର୍ ଭିଉଅର୍ସମାନଙ୍କର୍ ସାଙ୍ଗେ ଟିକେ ଭେଟ୍ ହେଇଯାଏସି। ତ ଚାଲ ଫେର୍ ବନାମା ପିଠା। ଚାଉଲ୍ ଚୁନା ଥିଲା ବେଲେ ମୁଇଁ ଇଟା ଜତନିକେ ଘାଣ୍ଟି ଦଉଛେଁ। ମହାଲକ୍ଷ୍ମୀ ନି ବସେଇ ଯେ ଖିରି ପିଠା ଟିକେ ହେଲେ ନି କରବି କାଁ, ଛୁଆଟେ ଅଛେ ବେଲେ, ଛୁଆଟେ ଅଛେ, ସେ କାହାର ଘରକେ ଯିବା, କିଏ ଖାଉଥିବା ପିଉଥିବା। ହେନ୍ତେ ତ ନିନି ଖାଇବାର୍କେ ପସନ୍ଦ ନି କରେ, କିନ୍ତୁ ସେ ନା ବାଣ୍ଟିବାର୍ ଲାଗି ବେଶୀ ମା ଦେ ବାଣ୍ଟିମି, ତାର୍ ଘରକେ ନେଇଦେମି, ସେ ତାର୍ ଘରକେ ନେଇଦେମି ବୋଲି ତାର୍ ଦିନ ସାରା ଲାଗିଥିସି। ତ ହେଥିର୍ ଲାଗି କିନି ମୁଇଁ ଖିରି ପିଠା ଟିକେ କରୁଛେଁ ଏଟା। ଆଉ ଆଜ୍ ବି ମୁଇଁ ପିଠା ସିଝାମି, ନି ଛାନେ। ତ ଗଲା ଥର ନା ମୁଇଁ ସେ କନ୍ଦା ଆଉ କାଜୁ ଆଉ ଅମୁଲ ଆଉ ଚିନି ଦେଇକରି ଯେନ୍ ପୁର୍ ଦେଇଥିଲି, ସେଟାକେ ନା ସମସ୍ତେ ପସନ୍ଦ କଲେ। ସମସ୍ତେ ବୋଲେ ଖାସ୍ କରିକିରି ମୋର୍ ନିନି କିନି, ଯିଏକି ପିଠା ପୁଠି ବିଲକୁଲ ନି ଖାଏ। ମୁଇଁ ସେଦିନ ବନେଇଥିଲି ବୋଲେ ସେ ଖାଏଲା, ଆଉ ଆର ଦିନେ ବି ଥିଲା ଯେ ଖାଏଲା ସେ। ତ ଆଜ୍ ବି ମୁଇଁ କନ୍ଦା ସିଝେଇଛେଁ ଆଉ ହେନ୍ତା ହିଁ ଏକା ବନାମି। ତ ମୋର୍ ଜତନି ଘଣ୍ଟା ହେଇଗଲା। ମୁଇଁ ତ ଏନ୍ତା ଜତନି ଘାଣ୍ଟସି ଚୁନାଥିର୍। ଦେଖୁନ୍, ମୁଇଁ ଚୁନା ଦେଇକରି ଏନ୍ତା ଘାଣ୍ଟସି ଜତନି। ତ ମୋର୍ ଜତନି ହେଇଗଲା, ଟିକେ ଡାବି ଦେସି, ସିଝିଯିବା। ଆରେ ତପୁଛେ। ତ ମୁଇଁ ତାକେ ଟିକେ ଡାବି ଦେସି ଆଉ ଫିର୍ ଟିକେ ଥଣ୍ଡା ହେଲେ ନା ତାହାକେ ପିଠା ଚିଟକିମି ଆଉ ପିଠା ବନାମି। ତ ମୁଇଁ ମୋର୍ ଖିରି ହୋଇ ଆସ୍ଲାନ, ତ ମୁଇଁ ଚିନିକେ ପଛେ ଦେସି ବେଲେ ଇଟା ଚିନିକେ ଦେଇ ଦଉଛେଁ। ଆଉ କିନି ଚିନି ଲାଗ୍ବା ଲେଖେ ଦଉଛେଁ। ତାର୍ ପରେ ଗୁରସ୍ ଦେବି। ଏଇଟା ମୁଇଁ ଗୁରସ୍କେ ଫିର୍ ଦେଇ ଦଉଛେଁ ସେଥି। ଆଉ ଟିକେ ବେଲ୍ ଫୁଟ୍ଲେ ଘାଣ୍ଟି ଘୁଣ୍ଟା ଦେବି, ଟିକେ ବେଲ୍ ଫୁଟ୍ଲେ ସେଟାକେ ଉତରେଇ ଦେବି। କାଜୁ ଟିକେ ଆଘୁନୁ ପକେଇଛେଁ, ଫେର୍ ପଛେ ଟିକେ ବାଗିର୍ କାଜୁ ପକାବି। ଲବଙ୍ଗ ଇଲାଇଚି ବି ହେତ୍କି ବେଲେ କୁଟିକରି ଦେଇ ଦେଇଛେଁ, ଯେତେବେଲେ ସିଝୁଥିସି ତ ତାର୍ ଫ୍ଲେଭର୍ ବହୁତ ବଢ଼ିଆ ଆଏସି।
ତ ଦେଖୁନ୍, ଇଟା ମୋର୍ ମୁଇଁ ଖିରି ବନେଇ ସାରିଦେଲିନ। ଆଉ ଗରମା ଗରମ ଖିରି ବହୁତ ହି ସୁନ୍ଦର ଲାଗୁଛେ, ଟେଷ୍ଟି ବି ଲାଗ୍ବା, କାଏଁଯେ କି ମୁଇଁ ଗୁରସ୍ ଦେଇଛେଁ। ଆଉ ଏଛେନ୍ ଉତରାବାର୍ ଆଗରୁ ଟିକେ ଅମୁଲ ବି ଦେଲି, ସେଟା ନି ଦେଖେନ ମୁଇଁ ଆପଣମାନଙ୍କୁ। ଆଉ କାଜୁ କିସମିସ୍ ଦେଇଛେଁ ଆଉ ଲବଙ୍ଗ ଇଲାଇଚି ଦେଇଛେଁ। ତ ଇ ଯଦି ମୋର୍ ମିଠା ଖିରି ରେସିପି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍ ତି ଯିଏ ନୂଆ ଅଛନ୍, ପ୍ଲିଜ୍ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ରେଗୁଲାର ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଲାଇକ୍ଟେ କରବେ, ସେୟାରଟେ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ମୋତେ ଆଗକେ ବଢ଼ବାର୍ ଲାଗି ଆଉ ଟିକେ ଉତ୍ସାହିତ କରବେ, ଆଉ ଟିକେ ସୁଯୋଗ ଦେବେ।
କାଏଁଯେ କି ଆପଣମାନଙ୍କର୍ ସାହାଯ୍ୟ ବିନା ତ କିଛି ହୋଇ ନି ପାରେ ନା। ତ ପ୍ଲିଜ୍ ମତେ ଟିକେ ସାହାଯ୍ୟ କରବେ ଆଗ୍କେ ବଢ଼ବାର୍ ଲାଗି। ମୁଇଁ ତ ମୋର୍ ଆଡ଼ୁ ଯେତ୍କି ହଉଛେ ଚେଷ୍ଟା କରୁଛେଁ, କିନ୍ତୁ ଆପଣମାନଙ୍କର୍ ସାହାଯ୍ୟ ନିହାତି ଆବଶ୍ୟକ ଏ। ତ ଇ ଖିରି ରେସିପି ଏ ଲାଇକ୍ଟେ ଦେବେ ଆଉ ଏନ୍ତା ନୂଆ ନୂଆ ରେସିପି ପାଉଥିବେ। ତ ଇଟା ତ ହେଇଗଲା ମୋର୍ ଖିରି କରିଦେଲିନ, ଆଉ ଜତନି ଘାଣ୍ଟି ଦେଇଛେଁ, ପିଠା କରବି। ତ ତାର୍ ଆଗରୁ ମୁଇଁ ଇନା ଟିକେ ଗୁଟେ ଆଡ଼େ ଦାଏଲ୍ ବସେଇ ଦେସି ଆଉ ଗୁଟେ ଆଡ଼େ ଟିକେ ଖଟା ବସେଇ ଦେସି, ଆଉ ଫେର୍ ମୁଇଁ ଆପଣମାନଙ୍କର୍ ସାଙ୍ଗେ କଣ୍ଟିନ୍ୟୁ ରହେମି। ତ ଇଟା କିନି ମୁଇଁ ପିଠା ଗଢ଼ି ସାରିଲିନ, ଆଉ ଗଲା ଥର ଲେଖେ ହିଁ ମୁଇଁ ଏନ୍ତା କନ୍ଦା ଆଉ ଅମୁଲ, ଚିନି ଆଉ କାଜୁ କରି ପୁର୍ ଦେଇଛେଁ ଇ ଭିତରେ। ଆଉ ଇଟା ମୁଇଁ କିନି ଆଜ୍ ନା ଇତି ସେ ଚାଲ୍ନିତି ପିଠା ସିଝାମି। ଦେଖୁନ୍, ଯେନ୍ କହ୍ନା କହ୍ନା ଥିସି ଥାଲି। ତ ଏଟା ମୁଇଁ ପାଏନ୍ ବସେଇ ଦେଇଛେଁ। ଯେନ୍ ଥି ମୁଇଁ ଏକା ଜତନି ଘାଣ୍ଟିଥିଲି, ସେଥିନ ପାଏନ୍ ବସେଇ ଦେଇଛେଁ। ତ ହେଟା ଟିକେ ଟିକେ ଲଟ୍କିଛେ। ଆଉ ତାର୍ ପରେ ମୁଇଁ ଇଟାକେ ଏନ୍ତା ଦେଇଦେମି, ଇନ ଲଠକିଆ ହେସି। ଆଉ ଫେର୍ ଥାଲି ଗୁଟେ ଉବଡ଼େଇକରି ମୁଇଁ ଡାବି ଦେମି। ଆଉ ଯୁଡ଼େ ପିଠା ଅଛେ, ତ ମୁଇଁ ଦେଇଦେସି ଇନ ଏନ୍ତା। ଆଉ ଇ ଥାଲିକେ ଏନ୍ତା ଡାବି ଦେବି ଉବଡ଼େଇକରି, ଆଉ ତାର୍ ଉପରେ ଗୁଟେ ଓଜନିଆ ଜିନିଷ୍ଟେ ଏନ୍ତା ମଡ଼େଇ ଦେମି। ତ ଇଟା 10 ମିନିଟ୍ କେତେ ଫୁଟ୍ଲା ପରେ ଆମର୍ ପିଠା ସିଝିଯିବା। ତ ଫେର୍ ଇଟା ବସେଇ ଦେଇଛେଁ, ତାର୍ ପରେ ଫେର୍ ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଇଟା ଆମର୍ ପିଠା କିନି ପୁରା ସିଝିଗଲାନ ଆଉ ବଢ଼ିଆ ଫାଟି ଫାଟି ଯାଇଛେ, ସିଝିଛେ ଯେ। ତ ମୁଇଁ ଏଟାକେ ଗ୍ୟାସ୍କେ ଇହାଦେ ଅଫ୍ କରିଦଉଛେଁ, ଟିକେ ଅଲଗେଇ ଦଉଛେଁ। ତାର୍ ପଛରେ ଏଇଟା ମୁଇଁ ଭଜାର୍ ଲାଗି ବିମ୍ ଆଉ ଗାଜର ଆଉ ଫୁଲକୋବି କାଟିଛେଁ। ତ ଆଜ୍ ମୁଇଁ ତରକାରୀ ନି କରେ, ଭଜା କରିଦେବି। ତ ଇଟା ମୁଇଁ ଭଜା ଭାଜି ଦେଲିନ। ମୁଇଁ କିଛି ନି ଦେଇତି, ଖାଲି ସୁର୍ଷୋ, ହଲ୍ଦି ଆଉ ଗୁଟେ ଶୁଖା ମିର୍ଚା ଦେଇଛେଁ। ତ ମୋର୍ ଭଜାଟା ହେଇଗଲାନ। ମୁଇଁ ଶାଗ୍ଟେ କାଟିଛେଁ, ଶାଗ୍କେ ବି ରାନ୍ଧି ପକାସିଁ। ଆଉ ଆଜକା ଚାରୁ ପାନି ଟିକେ କରବି। ତ ଏଇଟା ଆମେ ଖାଇ ପିଇ ସାରଲୁ। ଦୁଇପହରର୍ 2 ବଜେ ନେକେ ଆମେ ନା ଆମର୍ ରାଇଢ଼ି ପାଖେ ଖୁଣ୍ଟଲାପାଲି ଅଛେ, ଆଉ ସେନ କିନି ମୁଇଁ ମାନେ ଆଘନୁ କହିଥିଲି ତୁଳସୀ ପୂଜନ୍ ଲାଗି। ତ ଏଇଟା ତୁଳସୀ ପୂଜନ୍ ଲାଗି ଆମେ ଖୁଣ୍ଟଲାପାଲିକେ ପହଞ୍ଚି ଗଲୁନ। ଆଉ ଇଟା ଏଛେନ୍ ଫେର୍ ଚାଲ କର୍ମା ତୁଳସୀ ପୂଜନ୍।
तुलसी माता तुम्हें प्रणाम, महिमा तेरी अपरंपार। विष्णु प्रिया वृंदावना, जाने तुमको है संसार। चंदन तिलक लगाए तुमको, अक्षत पुष्प चढ़ाए हम, करे आरती श्रद्धा से हम, गुरु प्रीति ना होवे कम।
हर एक शरीर, सबके शरीर की बू ओरा निकलती है।
ଗଛ୍ ମାନେ ଏନ୍ତା ଜିଇଁଥିଲେ ଯେତେ ଆମର୍ କାମ୍ ଦେସି କିନି, ତୁଳସୀ ଗଛ୍ ଯେନ୍ଟା ମରିଯାଏସି, ଆମେ ଉସ୍କେ ଦେସୁଁ ନେଇକରି ନଦୀ ନେ କି ମୁଡ଼ା ନେ କି କେନ ନି ପକେଇ ଦେସୁ କେଁ? ତ କାଁ କରବେ ନା, ସେ ତୁଳସୀ ଯେନ୍ ଶୁଖିଯିବା, ସେଟାକେ ଖଣ ଖଣ କରିକିରି ନା ରଖିଥିବେ ସାଇତି କରି। ଆଉ ଗୁଟେ ଲୋକଟେ ମରିଗଲେ ଆମେ ତାକେ କାଣା ଦେଇପାରମା? ଏଛେନ୍ ଜିଇଁଛେ ଯାକ ସବୁ ମୋର୍ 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 ମୋର୍, ହେଁ, ମରିଗଲା ବେଲେ ହାତ ଖୁଲା କରି ଯାଉଛୁଁ, କିଛି ନାଇଁ ନେଇ ପାରବା। ତ ଆମେ ଜଣେ ମରି ବିହା ହେଲେ ଉପହାର ଦଉଛୁଁ, ଛୁଆ ଜନମ ହେଲେ ଉପହାର ଦଉଛୁଁ, ଜଣେ ମରିଗଲେ ନା ଆମେ ତାହାକେ କାଣା ଦେଇପାରମା? କିଛି ନେଇ ନି ପାରବା। ତ ତାହାକେ ନା ଆମେ କାଣା ଦେମା? ଯେନ୍ ସେ ତୁଳସୀ କାଠ ଶୁଖାଟା ଥିବା କି ନାଇଁ, ସେଟା ଖଣେଇ ଦବ ଆଉ କହବ ଯେନ୍ ନେଇକରି ଯେନ୍ ନିଆଁ ଲଗାସନ୍ କି ନି, ସେତ୍କି ବେଲେ ସେ ତୁଳସୀ କାଠକେ ନି ଅଲଗାବେ, ତାଙ୍କର୍ ଦେହରେ ହିଁ ଥିବା। ମୁଁ ଗୋଟେ ଛୋଟଟେ ଗପ କହିଛି, ମାନେ ଗପ ତ ନୁହେଁ, ସତ୍ କଥା, ଏଇଟା ସତ୍ସଙ୍ଗର କଥା ଏ। ଯେନ୍ତା ସାଧୁ ମହାତ୍ମା ମାନେ ଯାଉଥିସନ୍ କି ନି ସେଠି, ତ ଗୋଟେ ସାଧୁଟା ସତ୍ସଙ୍ଗ କରି ଯାଉଥିଲେ ରେଲଗାଡ଼ିରେ। ଆଉ ସେ ରେଲଗାଡ଼ିର କିଛି ଗୋଟେ କାଣା ନସିଗଲା କି କାଣା ହେଲା ଯେ ଗୋଟେ ଜାଗାତେ ସେଟା ଅଟକିଥିଲା ଗୋଟେ ଗାଁ ପାଖେ। ଆଉ ଏଛେନ୍ ଯେନ୍ତା ଆମର୍ ଧାନ ଦୁଆ ଟାଇମ୍ ଚଲିଛେ କି ନାଇଁ, ହେନ୍ତା ଧାନ ଦୁଆ ଟାଇମ୍ ସେନ ଚଲୁଥିଲା। ତ ସେ ସାଧୁଟା ବସିଥିଲେ ଆଉ ଝରକା ବାଟୁ କିନି ଏନ୍ତା ଦେଖିଲେ ଗୋଟେ ଜାଗାକେ ଆଉ କାନ୍ଦି ପକାଲେ। ତାଙ୍କର ଆଇନୁ ପାନ୍ ବାହାରୁଥିଲା। ତ ତାଙ୍କର ଯେନ୍ ଶିଷ୍ୟଟା ଥିଲା, ସେ ହାତ ଯୋଡ଼ି କରି ପ୍ରଣାମ କଲେ ଆଉ କାଁ ହେଲା ଯେ ଆପଣ କାନ୍ଦୁଛନ୍ ବୋଲି ପଚରାଲେ। ତ ସେ କହିଲେ କି ଏଛେନ୍ ଇନ ଗୁଟେ ଦୁଃଖଦାୟୀ ଘଟଣାଟେ ହେବା। ସାଧୁ ସନ୍ତମାନଙ୍କୁ ତ ହେନ୍ତେ ବି ମାନେ ଦୁଃଖ ଥିବେ ସେମାନେ ଯେନ୍ତା ଥିସନ୍, ଖୁସି ଥିବେ ହେନ୍ତା ଥିସନ୍, କିନ୍ତୁ ସାଧୁ ସନ୍ତମାନେ ଅଲଗା ଲୋକର ଦୁଃଖ ଦେଖିଲେ ସେ ସହି ନି ପାରନ୍। ତ ଏଛେନ୍ ଇନ ଗୁଟେ ଦୁଃଖଦାୟୀ ଘଟଣାଟେ ହେବା କହେସନ୍। ବେଲେ ସେ କହେସନ୍ କି କାଣା, ବେଲେ କହେସନ୍ କାଣା ହେବାଟା। ବେଲେ ସେ ତାଙ୍କର୍ ଯେନ୍ ଶିଷ୍ୟଟା ଥିଲେ କହେସନ୍, ଗୁରୁଜୀ, ଆଉ ମୁଇଁ ଯେନ୍ ଆପଣ ଯେନ୍ ଦିବ୍ୟ ଦୃଷ୍ଟି ଦିଅ ବୋଲସନ୍। ବେଲେ ସାଧୁ କହେସନ୍ କି ଦିବ୍ୟ ଦୃଷ୍ଟିର କିଛି ଆବଶ୍ୟକ ନୁହେଁ, ଏଛେନ୍ ଆଉ କିଛି କ୍ଷଣ ପରେ ଇନ ଗୁଟେ ଦୁର୍ଘଟଣାଟେ ହେବା। ତ ଠିକ୍ ଅଛେ, ଟିକେ ବେଲ୍ ତାକ କହେସନ୍, ଡାକସନ୍। ତ ଦେଖସନ୍ ସେନ କିନି ଗୁଟେ ପୁରା ହଟ୍ଟା କଟା ଭଲ୍ ମାନେ ଏନ୍ତା 23-24 ବର୍ଷର ପିଲା ଗୁଟେ ବଲଦ ଗାଡ଼ି ନେଇକରି ଆସୁଥିସି। ତ କହେସନ୍, ଯେନ୍ ଆସୁଛେ ତାର୍ ଏଛେନ୍ ମୃତ୍ୟୁ ହେବା କହେସନ୍। ତ ତାଙ୍କର୍ ଶିଷ୍ୟ କହେସନ୍ କି ଏତ୍କି ହଟ୍ଟା କଟ୍ଟା ଅଛେ ଆଉ ହଠାତ୍ କେନା ତାର୍ ମୃତ୍ୟୁ ହେବା, ମୁଇଁ ବି ଦେଖ୍ମି କହେସନ୍। ଆଉ ସେ ଦେଖ୍ମି ବୋଲି ଗାଡ଼ି ଅଟକିଛେ, ମାନେ ବସିଛନ୍, ଦେଖୁଛନ୍। ଆସୁଛେ ସେ ଗୁଟେ ବଲଦ ଗାଡ଼ିରେ ବସିକରି ଆସିଛେ। ଆଉ ସେ ବଲଦର ଶିଙ୍ଗ ମାନେ କିନି ପୁରା ବହୁତ ଲମ୍ବା ଲମ୍ବା ଗୁଜିଆ ଗୁଜିଆ ହେଇଛେ। ବଲଦ ମାନେ ବି ପୁରା ଏନ୍ତା ନି ଥିସନ୍, ପୁରା ଠିକ୍ ତାଙ୍କର ଟାଇମ୍ରେ ଯେତେବେଲେ ବେଶୀ କାମ କରିପାରୁଥିସନ୍, ହେନ୍ତା ଭଲ୍ ବଲଦ ଦୁଇ ପଟ ବି ଅଛନ୍। ତ ସେନ ଧାନ ଲଦା ହେଇଛେ ପୁରା ପେକ୍ ତାଙ୍କର ଧାନ ଗାଡ଼ିଥି। ଆଉ ଆଉଛନ୍ ଆଉଛନ୍, ଆଉ ହଠାତ୍ ସେ ଗାଡ଼ିର କାଣା ଗୋଟେ ଭାଙ୍ଗିଗଲା, ତ ଗାଡ଼ିଟା ପଡ଼ିଗଲା। ଗାଡ଼ିଟା ଯେତେବେଲେ ଭାଙ୍ଗିଗଲା, ପଡ଼ିଗଲା କିନି, ସେ ପିଲାଟା ବି ପଡ଼ିଗଲା ହେତ୍କି ବେଲେ। ଆଉ ସେ ପିଲାଟା ଏନ୍ତା ପଡ଼ଲା ଯେ ଯାଇକରି ସେ ବଲଦର ଶିଙ୍ଗଟା ତାର୍ ପେଟେ ହୁଙ୍ଗି ହେଇଗଲା। ହୁଙ୍ଗି ହେଇଗଲା ହେଲେ ପିଲାଟା ମରିଗଲା। ମାନେ ଯେନ୍ କିଛି ସମୟ ଯେନ୍ ହେଲା, ଇଟା ଇ କିଛି ସମୟ ଭିତରେ, ମାନେ ବେଶ 2, 4, 5 ସେକେଣ୍ଡ ଭିତରେ ଇ ସବୁ କାଁ ହେଲା। ଆଉ ସେ ବଲଦର ଶିଙ୍ଗଟା ଆସିକି ତା ପେଟେ ହୁଙ୍ଗି ହେଇଗଲା ଆଉ ପିଲାର ଜୀବନଟା ପଲେଇଗଲା। ତ ଆମର୍ ଦେହ ନୁ ଯେତେବେଲେ ପ୍ରାଣଟା ବାହାରସି କିନି, ଆମର୍ ଆତ୍ମାଟା ନା କିଛି ସମୟ ସେନ ଥିସି। ସେ ଦେଖ୍ସି କାଣା କରୁଛନ୍, କେନ୍ତା କରୁଛନ୍। ଫେର୍ ବହୁତ ଚେଷ୍ଟା କର୍ସି ଫେର୍ ସେନ୍କେ ପଶିଯିବାର୍ ଲାଗି, କିନ୍ତୁ ପ୍ରକୃତିର ନିୟମ ଏ, ଶରୀରନୁ ଯଦି ଥରେ ଆତ୍ମା ବାହାରିଗଲା ବେଲେ ସେ ପ୍ରବେଶ କରି ନି ପାରେ। ତ ସେ ବି ସେନ ଅଛେ। ଆଉ ଶିଙ୍ଗଟା ଢୁକି ତାର୍ ପେଟେ ବାଜିଗଲା। ଆଉ ସେ ଯେତେବେଲେ ମରିଗଲା କିନି, ମାନେ ବଲଦଟା ଫେର୍ ହଡ଼ବଡ଼ କରି ଶିଙ୍ଗକେ ଘିଚି ଆନଲା ତାର୍ ପେଟ୍ନୁ। ଆଉ ସେ ପିଲାଟା ଯେନ୍ ଠିଆ ହେଇଥିଲା, ସେ ପଡ଼ିଗଲା। ପଡ଼ିଗଲା ବେଲେ ନା ଯେତେବେଲେ ପଡ଼ଲା କିନି, ଯେନ ପଡ଼ଲା ସେନ ଗୋଟେ ତୁଳସୀ ଗଛଟେ ଥିଲା। ତ ସେ ତୁଳସୀ ଗଛ ଉପରେ ପଡ଼ିଗଲା।
ତୁଳସୀ ଗଛ ଉପରେ ଯେତେବେଲେ ପଡ଼ିଗଲା, ସେନ ଯେନ୍ ଇ ପଡ଼ିଗଲା ସେ, ତ ହେତ୍କି ବେଲେ ସେନ ଆଗରୁ କିନି ଯମଦୂତମାନେ ସେନ ରେଡ଼ି ଥିଲେ ତାହାକେ ନେବାର୍ ଲାଗି। ଆଉ ଯେନ୍ ସେ ଗାଡ଼ିଟା ଭାଙ୍ଗଲା, ଆଉ ଯେନ୍ ବଲଦର ଶିଙ୍ଗଟା ତାର୍ ପେଟେ ହୁର୍ସି ହେଲା, ଇ ସବୁ କିଏ କରାଲା ନା ସେ ଯମଦୂତମାନେ କରାଲେ। ଯେନ୍ତାକି କହେସନ୍, ଗୁଟେ ମରବାର୍ ଲାଗି ଗୁଟେ ବାହାନା ଦରକାର। ଲୋକ୍ ସୋ ହେନ୍ତା ମରସି କେଁ? କାକେ ଝାଡ଼ା ବାନ୍ତି ହେବା, କାକେ ଜର୍ ହେବା, କିଛି ନା କିଛି ଗୁଟେ ହେଲେ ତ ଯେ ମାନେ ଜୀବନଟା ଯିବା। ତ ସେଟା ଗୁଟେ କାରଣ, ସେଟା ସେମାନେ ହିଁ କରାଲେ, ସେଟା ସେନ୍ତା କରସନ୍। ତ ଯମଦୂତ ମାନେ ଆସିକରି ହେତ୍କେ କଲେ, କିନ୍ତୁ ସେ ଯେତେବେଲେ ପଡ଼ଲା ଭୂମି ଉପରେ, ସେ ନି ପଡ଼ିକରି କିନି ତୁଳସୀ ଗଛ ଉପରେ ପଡ଼ଲା। ତ ସେତେବେଲେ ନା ଆଉ ଯେନ୍ ଯମଦୂତ ମାନେ ଥିଲେ ତାହାକେ ଛିଁ ନି ପାରିଲେ। ସାଙ୍ଗେ ସାଙ୍ଗେ ବିଷ୍ଣୁ ଲୋକନୁ ଆସିଲେ ଆଉ ତାଙ୍କର ଆତ୍ମାକେ ବିଷ୍ଣୁ ଲୋକକେ ନେଇକରି ଗଲେ। ତ ତୁଳସୀର ହେତ୍କି ମହିମା କି ଆମେ ଜିଇଁ ଥାଉନ୍ ଥାଉନ୍ ତ ସେ ଆମକୁ ଯାହା ଦଉଛନ୍ ଦଉଛନ୍, ଆମେ ମରିଗଲା ପରେ ବି ତୁଳସୀଙ୍କର ଗୁଟେ ଛୋଟ କାଠ ଆମକୁ ସଦ୍ଗତି କରେଇଦେସି। ତ ବୁଢ଼ା ବୁଢ଼ୀ ଲୋକ୍ ଯିଏ ବି କିନି ଦେଖବ, ମାଲା ମୁଲି ପିନ୍ଧିଥିସନ୍, ହେଲେ ମରିଗଲେ ଖୋଲି ଦେସନ୍ କିନି, ଏମିତି ଶୁଖା ତୁଳସୀ କାଠ ଖଣ୍ଡେ ଆହୁରି ତାଙ୍କୁ ଦେଇକରି ପାଲକେ ତାଙ୍କର ଶେଷ ଯାତ୍ରାତି ବଟାବେ।
କୁନୁଆ ଏଲ ହେଲେ କୁହ୍ନା ରହ।
ନିନିରେ ଠଗୁଛନ୍ କାଁ?
ଗେନ୍ଦି ଗଲା।
ଇଟା ଆମେ ଖୁଣ୍ଟଲାପାଲିନୁ ପୂଜା ସାରିକରି ବାଟେ ଆଏଲା ବେଲେ ଫେର୍ ନୂଆଡିହିନେ ଜଣକର୍ ଘରକେ ଢୁକଲୁ। ଆଉ ବହୁତ ଦିନ ହେଲାନ ତାଙ୍କର୍ ସାଙ୍ଗେ ଭେଟ୍ ନି ପଡ଼ିଥାଇ। ଆଘ ମୁଇଁ ତାଙ୍କର୍ ଘରେ ବାଲ୍ ସଂସ୍କାର ଚଲଉଥିଲି। ତ ଏଛେନ୍ ଛୁଆମାନେ ବଡ଼୍ ବଡ଼୍ ହେଇକରି କଲେଜ୍ ଆଡ଼େ ପଲାଲେ ବେଲ୍କେ କିନି ସେନ ବାଲ୍ ସଂସ୍କାର ବନ୍ଦ ହେଇଛେ। କିନ୍ତୁ ସେ ଯେନ୍ ହୋତାରାମ ଭାଇ ଘରକେ ଯାଇଛୁଁ, ସେ ଆମର୍ ଗୁଟେ ଗୁରୁ ଭାଇ ସେ ବିଭିନ୍ନ ସମୟତି ମନ୍ଦିର୍କେ ବି ଆଏସନ୍, ଆପଣମାନେ ଦେଖିଥିବେ। ତ ଏନ୍ତା ସାଧକ ମାନଙ୍କର୍ ଘରକେ ଗଲେ ଟିକେ ଭଲ୍ ଲାଗ୍ସି, ତ ଆମେ ତାଙ୍କର୍ ଘରକେ ଟିକେ ଭେଟ୍ ହେଇଯାଇଥିଲୁ ଏଇଟା।
ଭୁବନେଶ୍ୱର ଗଲୁ 6 ଦିନ, ଆଇଲୁ 2 ଦିନ ଗଲା, ଜର ଧରଲା ଯେ ଫେର୍ ଦିନା ଦଉ। ଫେର୍ ଦିନେ ଅଧା ଘଣ୍ଟା ଗଲେ। ଆଉ ଦାଦିକେ କର।
ଆଦର୍ଶ ଛୋଟ କି?
ବର୍ଷକ।